Hi friends, welcome back to my channel. ତ ଆଜି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କିଛି ଡିଫରେଣ୍ଟ ଆଜି ଅଛି। ତ ଆଜି ହେଉଛି ପାନିପୁରୀ ଚ୍ୟାଲେଞ୍ଜ ଅଛି। ତ ଏଇଠି ଦେଖିପାରୁଥିବେ ପାନିପୁରୀ ନେଇଛୁ ଦୁଇଟା ପ୍ଲେଟ୍ରେ, ଆଉ ଏଇଠି ଆମର ରହୁଛି ତାର ଖଟା ପାଣି। ତ ଆଜି ପାନିପୁରୀ ଚ୍ୟାଲେଞ୍ଜ ହେବ, କମ୍ପିଟିସନ୍, କିଏ ଫାଷ୍ଟ ମାନେ ଏତିକିକୁ ଖାଇପାରୁଛି।
ଆଉ ଯିଏ ଜିତିବ ସିଏ 500 ଟଙ୍କା ପାଇବ।
ହଁ, ଯିଏ ଜିତିବ ତାକୁ 500 ଟଙ୍କା ମିଳିବ। ତା ବାଦ ବି ପନିଶମେଣ୍ଟ ବି ଅଛି, କିନ୍ତୁ ପନିଶମେଣ୍ଟଟା ମୁଁ ଷ୍ଟାର୍ଟିଂରେ କହିବିନି। ପନିଶମେଣ୍ଟଟା ଜିତି ସାରିଲା ପରେ ଲାଷ୍ଟରେ ଯିଏ ଜିତିବ ସିଏ ତାର ଅପୋଜିଟକୁ ସେତେବେଳକୁ ସେ ପନିଶମେଣ୍ଟ କହିବ। ତ ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିଦେବା। ଦୁଇଟା ଯାକ ପ୍ଲେଟ୍ରେ ସେମ୍ ସେମ୍ ଗୁପଚୁପ୍ ଅଛି। ତ ଫାଷ୍ଟ ଟାଇମ୍ ଏଇଟା ଗୋଟେ ଆମ ଭିତରେ କମ୍ପିଟିସନ୍ ହେଉଛି, ଦେଖାଯାଉ କିଏ ଜିତୁଛି। ଆଉ ତୁମେ କେତେ ଏକ୍ସାଇଟେଡ୍ ଅଛ?
ଓକେ, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମୁଁ ତ ପାଣିପୁରୀ ଖାଇବା ଏତେ ଇଏ ଲାଗେନି। ଫିର୍ ବି ଚାଲ ଦେଖିବା, ଆଜି ଗୋଟେ କମ୍ପିଟିସନ୍ ହେଇଯାଉ।
ଆରେ ଦେଖ, ତୁମକୁ ଏତେ ଖାଇତେ ଭଲ ଲାଗେନି, ତାପରେ ଏବେ ଟିକେ ମୋ ଦେହ ବି ଖରାପ ଅଛି, ତ ସେଥିପାଇଁ ବେଶୀ ସ୍ପିଡ୍ ନୁହେଁ, ଟିକେ ଯେମିତି ନର୍ମାଲ ଖାଇବା କଥା ଖାଇବ। ତାପରେ ଯିଏ ହେଉଛି ଜିତିବ ତାକୁ ମିଳିବ ଆଉ ହେଲା।
ଓକେ।
ତ ଫାଷ୍ଟ ଏବେ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା।
ଓକେ।
ଆଉ ଶୁଣ, ଆଉ ଗୋଟେ କଥା ଅଛି, ଏ ପାନି ପୁରୀଟା ପୁରା ହେଉଛି ଖଟା ପାଣିରେ ବୁଡ଼େଇକି ଖାଇବା ପାଇଁ ପଡ଼ିବ। ଖାଲି ସେମିତି ଶୁଖିଲା ଖାଇଲେ ହବନି। ପୁରା ଏଟାକୁ ଏମିତି ନେଇକି ପୁରା ପାଣି ଫୁଲ କରିକି ତାପରେ ତା ସହିତ ଖାଇବ। ଯଦି ଚିଟିଂ କଲ ତାହେଲେ ହବନି, ହେଲା?
ହଉ, ଠିକ ଅଛି।
ଠିକ ଅଛି, ଚାଲ ଷ୍ଟାର୍ଟ।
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 ହୁଁ।
ଆରାମସେ ଖାଅ। କେତେ ରାଗ ଅଛି ନା।
ହୁଁ। ହୁଁ। ହୁଁ।
ଲାଗୁଛି ମୁଁ ଜିତିଯିବି।
ହୁଁ।
ୱିନ୍, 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 ମୁଁ ଜିତିଗଲି।
ହୁଁ।
ତୁମ ଆହୁରି ଗୋଟେ ଅଛି। ତୁମ ହେଲା। ଚିଟିଂ କଲେ ହବନି, ଖାଅ ଖାଅ। ଫାଇନାଲି ମୁଁ ଜିତିଗଲି, 500 ଟଙ୍କା ମୋର ହେଇଗଲା। ନବ?
ହଉ।
ତାପରେ ପୁଣି ପନିଶମେଣ୍ଟ ବି ଅଛି ନା, ବୁଝିଲ?
ହଁ, ବୋଲ।
ମୁଁ ଯେମିତି ଷ୍ଟାର୍ଟିଂରେ କହିଥିଲି, ପୁଣି ପନିଶମେଣ୍ଟ ବି ଅଛି।
ହଉ।
ଯିଏ ଜିତିବ ସିଏ ତା ଅପୋଜିଟକୁ ପନିଶମେଣ୍ଟ ଦବ, ହେଲା?
ହଉ।
ତ
ହଉ, କଂଗ୍ରାସ, କଂଗ୍ରାସ।
ମୁଁ ଜାଣିଥିଲି ମୁଁ ଜିତିବି। କ'ଣ ପାଇଁ ନା ଝିଅମାନେ ସବୁବେଳେ ହଉଛି ଗୁପଚୁପ ଖାଇବାରେ ଫାଷ୍ଟ ହୁଅନ୍ତି, ପୁଅମାନେ ହିଁ ଲାଷ୍ଟ ହୁଅନ୍ତି, ହେଲା?
ମୁଁ ତମକୁ ଜିତେଇଦେଲି।
ମତେ ଜିତିଲ? ମିଛ କଥା। ମୁଁ ପୁରା ସ୍ପିଡରେ ଖାଇକି ମୁଁ ଜିତିଛି ଫାଷ୍ଟ। ହଉ, ପନିଶମେଣ୍ଟ ହଉଛି, କ'ଣ ପନିଶମେଣ୍ଟ କୁହ, ତୁମକୁ ଦବା। ପନିଶମେଣ୍ଟ ହଉଛି କଞ୍ଚା ଲଙ୍କା ତୁମକୁ ଖାଇତେ ଦିଆଯିବ, ତୁମେ ଖାଇବ।
ହଁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ହଉ।
ପାଞ୍ଚଟା କଞ୍ଚା ଲଙ୍କା ଖାଇବ।
ହଉ, ଠିକ ଅଛି।
ଖାଇପାରିବ ତ?
ହୁଁ।
ପୁଣି କଞ୍ଚା ଲଙ୍କା ଖାଇ ଯଦି ତୁମ ଦେହ ଖରାପ ହେଇଗଲା, ତୁମେ ପୁଣି ଡ୍ୟୁଟି ଫ୍ୟୁଟି ଯାଇପାରିବନି।
ନା।
ଫେର ଏକ୍ସଟ୍ରା ବାଡ଼େ ମୋ ଉପରେ ପଡ଼ିବ। ତ ସେଥିପାଇଁ ହେଉଛି ଫ୍ୟାନ୍ଟା ଆକ୍ଚୁଆଲି ଦିଆହେଇନି, ତ ସେଥିପାଇଁ ଗରମ ଲାଗୁଛି, ତୁମକୁ ବି ଗରମ ଲାଗୁଥିବ। ହଉ, ସେଥିପାଇଁ ଫ୍ୟାନ୍ ବି ଦିଆହେଇନି। ଆଉ ଫ୍ୟାନ୍ଟା ବି ମାନେ ଦେଲେ ଭିଡ଼ିଓରେ ଭଏସଟା ଠିକ୍ରେ ଶୁଣାଯିବନି, ତ ସେଥିପାଇଁ ଗରମ ବି ହେଉଛି। ଆଉ କଞ୍ଚା ଲଙ୍କା ଯଦି ଏଇ ଗରମରେ ତୁମକୁ ଖାଇବା ପାଇଁ ଦେବି, ତାହେଲେ ତୁମର ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ତୁମକୁ ଗୋଟେ ଇଜି ପନିଶମେଣ୍ଟ ଦିଆଯାଉଛି, ହେଲା?
କ'ଣ?
ଇଜି ପନିଶମେଣ୍ଟ ହେଉଛି, ଯିଏ ହାରିଲା ସିଏ ଆଉ ଜଣକୁ 10 ଥର I love you କହିବ।
ତାହେଲେ ତମକୁ କହିବାକୁ ପଡ଼ିବ ନା? ହଉ, I love you. I love you.
Two, Three, Four, Five, six, Seven, Eight, different style, nine, wow, 10।
I love you. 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 I love I love you.
ଯାହା ହଉ, ତୁମକୁ ହଉଛି ପନିଶମେଣ୍ଟଟା ଭଲ ଲାଗିଲା ନା ନାଇଁ? ମୁଁ ଏଇଟା ମାନେ ଗୋଟେ ଡିଫରେଣ୍ଟ ଟାଇପର ପନିଶମେଣ୍ଟଟା ଦେଲି, ତୁମକୁ ନୂଆ ଲାଗିଥିବ ନିହାତି।
ଆଚ୍ଛା, ହଉ, ଠିକ ଅଛି, ବହୁତ ବଢ଼ିଆ ଲାଗିଲା ଆଉ।
ତ ଆଜି ପାନିପୁରୀ ଚ୍ୟାଲେଞ୍ଜ ବହୁତ ସୁନ୍ଦର ଥିଲା, ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ବି ଆଜି ଥିଲା। କିନ୍ତୁ ଜଲ୍ଦି ଜଲ୍ଦି ଖାଇବା ଦ୍ୱାରା ଟେଷ୍ଟଟା ଏତେ ଭଲସେ ଜାଣି ହେଲାନି। ହଉ, ଠିକ ଅଛି। ନେକ୍ସଟ ପୁଣି ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ଚ୍ୟାଲେଞ୍ଜ ଥିଲା। ନେକ୍ସଟ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଚ୍ୟାଲେଞ୍ଜ କରିବାର
ଠିକ ଅଛି, ମୁଁ ବି ଗୋଟେ challenge ଅଛି। ଏଇଟା ତ ପାଣିପୁରୀ ତମେ ଦେଇଥିଲ, ଆଉ ଗୋଟେ ନେକ୍ସଟ, ମାନେ ନେକ୍ସଟ ସେକ୍ସନରେ ମୁଁ ଗୋଟେ ତମକୁ ଚ୍ୟାଲେଞ୍ଜ ଦେବି, ଓକେ? ସେଟା ବି ସସ୍ପେନ୍ସ ରହିଲା। ସେଟା ଯେତେବେଳେ ଏମିତି ଯେତେବେଳେ ସବୁ
ମାନେ ଆଉ ଦିନେ ତ?
ହୁଁ।
ହଉ, ଠିକ ଅଛି। ଆକ୍ଚୁଆଲି ପାନିପୁରୀ ଚ୍ୟାଲେଞ୍ଜଟା, ମାନେ ଗୁପଚୁପ ଚ୍ୟାଲେଞ୍ଜଟା ମୋର ଥିଲା। ଆଉ ଗୋଟେ ନେକ୍ସଟ ଡେରେ ତୁମେ ଗୋଟେ ତୁମର ଭାବିବ କ'ଣ ତୁମ ଚ୍ୟାଲେଞ୍ଜ, ତ ସେଇ ଅନୁସାରେ ପୁଣି ହବ।
ମୁଁ କହିବି ମୋର ଗୋଟେ କୋଉ challenge ଆଉ।
ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ପାନିପୁରୀ ଖାଇବାଟା ପୁରା ସ୍ପିଡ ସ୍ପିଡରେ। ଆଉ ମୋତେ ତ ମଜା ଆସିଗଲା, କ'ଣ ପାଇଁ ନା ମୁଁ କେବେ ବି ଏମିତି କମ୍ପିଟିସନ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଫାର୍ଷ୍ଟ ଟାଇମ୍ରେ ମୁଁ ୱିନ୍ ହେଇଗଲି, ମତେ ବଢ଼ିଆ ଲାଗିଲା। ଆଉ ତ ହବି ବି ଏତେ ପାନିପୁରୀ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଯେହେତୁ ମୁଁ ତାଙ୍କୁ 2-3 ଦିନ ହେଲାଣି କହିଲିଣି କି ଆମେ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରିବା, ଗୁପଚୁପ ଚ୍ୟାଲେଞ୍ଜ କରିବା, ତ ସେଥିପାଇଁ ସିଏ ହେଉଛି କେବଳ ରାଜି ହେଇକି ଖାଇଲେ, ନହେଲେ ତ ସେଥିପାଇଁ ଲେଟ୍ ହେଇଗଲା।
ଠିକ ଅଛି।
କିନ୍ତୁ ଯଦି ଚିକେନର ଗୋଟେ ହବ, ମାନେ ଚିକେନ ତନ୍ଦୁରୀ ହବ, ତାହେଲେ ତୁମେ ଫାଷ୍ଟ ହେଇଯିବ, ହେଲା?
ହଉ, ଠିକ ଅଛି, ମୁଁ
ମୁଁ ଲାଷ୍ଟ ହେଇଯିବ, ମୁଁ ଜାଣିଛି। ଆଉ କିନ୍ତୁ ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ହବ ଗୋଟେ ନେକ୍ସଟ। ତ ଏମିତି ସବୁ ପ୍ଲାନ୍ ଅଛି, ତ ସେଥିପାଇଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଆସିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା। ଆକ୍ଚୁଆଲି ସବୁଦିନ ଗୋଟେ ଟାଇପ୍ର ମାନେ ଭିଡ଼ିଓ ଦେଇ ଦେଇ ଆପଣ ବି ଗୋଟେ ଟାଇପ୍ର ଭିଡ଼ିଓ ଦେଖି ଦେଖି ବୋରିଂ ହେଉଛନ୍ତି। ତ ସେଥିପାଇଁ ମୁଁ ଭାବୁଛି କି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଏମିତି ଯେମିତିକି ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଏତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମାନେ ମୋତେ ଇଚ୍ଛା ହେଉନଥିଲା। ତ ଏବେ ଟିକେ ଭଲ ଲାଗିଲାଣି, ତ ମୁଁ ଏବେ କିଛି ନୂଆ ନୂଆ ଭିଡ଼ିଓ ପାଇଁ ଟ୍ରାଏ କରୁଛି। ଆଉ ଏମିତି ବି ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଟପିକ୍ର ବି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜି ପାଇଁ ଏତିକି।
ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ।
ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଆମର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଆଜି ହିଁ ଥିଲା ଏମିତି ବ୍ଲଗ୍, ତ ଆଜି ପାଇଁ ଏତିକି ରହୁଛୁ। ବାଏ।
ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।